ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଦେହକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ମୟୂର ପଙ୍ଖ ରଖିବା ଦ୍ୱାରା ଆପଣଙ୍କ ଘରେ କିଭଳି ଭାବେ ସୁଖ, ଶାନ୍ତି, ସମୃଦ୍ଧି, ଭାଗ୍ୟ ପରିବର୍ତ୍ତନ, ତା ସହିତ ପିଲାଙ୍କ ପାଠପଢ଼ାରେ କିଭଳି ଭାବେ ଇମ୍ପ୍ରୁଭମେଣ୍ଟ ହେଉଛି, କେଉଁଠି ରଖିଲେ ତାହା ହେଇପାରିବ, ତା ଉପରେ ଆଲୋଚନା କରିବା। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସେସବୁ ବିଷୟରେ ଜାଣିପାରିବେ। ମୟୂର ପଙ୍ଖକୁ ଯଦି ଆପଣ ଘରର ଦକ୍ଷିଣ ପୂର୍ବ କାନ୍ଥରେ ଲଗାନ୍ତି ବା ରଖନ୍ତି, ତାହେଲେ ଆପଣଙ୍କ ଘର ଭିତରେ ଯେତେକ ବି ନେଗେଟିଭ୍ ଏନର୍ଜି ଅଛି, ତାହା ଦୂରୀଭୂତ ହୋଇ ପଜିଟିଭ୍ ଏନର୍ଜି ଘର ଭିତରେ କ୍ରିଏଟ୍ ହେବ। ଭଗବାନ କାର୍ତ୍ତିକେୟଙ୍କର ବାହନ ହେଉଛି ମୟୂର। ତେଣୁ ଆପଣ ଘର ଭିତରେ ଏହା ରଖିବା ଦ୍ୱାରା ମନ ଭିତରେ କେବେ ହେଲେ ଡର ବା ଆଶଙ୍କା ଆସିନଥାଏ, ମନରେ ଏସବୁ ଦୂରୀଭୂତ ହୋଇଯାଇଥାଏ। ଆପଣ ଯେଉଁ ଘରେ ରହୁଛନ୍ତି ବା ଲିଭିଂ ରୁମ୍ରେ ଯଦି 7ଟି ମୟୂର ପଙ୍ଖକୁ ପୂର୍ବ କାନ୍ଥରେ ଲଗାଇ ରଖନ୍ତି, ତାହେଲେ ଘର ଭିତରେ ଲୋକ ବା ସଦସ୍ୟଙ୍କ ମନ ଭିତରେ ମନମାଳିନ୍ୟ ଦୂର ହୋଇ ସେମାନଙ୍କ ଭିତରେ ସ୍ନେହ ସମ୍ପର୍କ ଏବଂ ସଦ୍ଭାବନା ବଢ଼ିଥାଏ। ଯଦି ଘରେ ଆର୍ଥିକ ସମସ୍ୟା ଦେଖାହେଉଛି ବା ଋଣ ଏସବୁ ବଢ଼ି ଚାଲିଛି, ତାହେଲେ 2 3ଟି ମୟୂର ପଙ୍ଖକୁ କ୍ୟାସ୍ ବକ୍ସ ବା ଟ୍ରେଜେରୀରେ ରଖନ୍ତୁ, ତାହେଲେ ଆପଣଙ୍କର ସ୍ଥିତି ନିଶ୍ଚିନ୍ତ ଭାବେ ସୁଧୁରିବ। ଯଦି ଆପଣଙ୍କ ବିଜନେସ୍ରେ ବହୁତ ଲସ୍ ଚାଲିଛି, ତାହେଲେ ଆପଣ 7ଟି ମୟୂର ପଙ୍ଖକୁ ଦକ୍ଷିଣ କର୍ଣ୍ଣରରେ ରଖନ୍ତୁ ବା 7ଟି ମୟୂର ପଙ୍ଖକୁ କ୍ୟାସ୍ ବକ୍ସରେ ରଖନ୍ତୁ। ଦେଖିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କର ବହୁତ ବଡ଼ ଡିଫରେନ୍ସ ଆସିବ ଏବଂ ଇମ୍ପ୍ରୁଭମେଣ୍ଟ ଆରମ୍ଭ ହୋଇଯିବ। ମା ସରସ୍ୱତୀଙ୍କର ବାହନ ବି ମୟୂର। ତେଣୁ ଗୋଟେ ବି 2ଟି ମୟୂର ପଙ୍ଖକୁ ପିଲାଙ୍କ ପଢ଼ା ଟେବୁଲ୍ ଉପରେ ରଖିଲେ ବା ପିଲାଙ୍କ ବହି ରହୁଥିବା ଜାଗାରେ ରଖିଲେ ସେମାନଙ୍କର ଫୋକସ୍ ବଢ଼ିଥାଏ, ମନେ ରହିବା ଶକ୍ତି ବି ବଢ଼ିଥାଏ। ଘରେ ମୟୂର ପଙ୍ଖ ରଖିବା ଦ୍ୱାରା ପିଲାମାନଙ୍କର ପେଣ୍ଟିଂ, ଡ୍ୟାନ୍ସିଂ, ମ୍ୟୁଜିକ୍ ଏସବୁ ସ୍କିଲ୍ ବି ବଢ଼ିଥାଏ। ଶୋଇବା କକ୍ଷରେ ବେଡ଼୍କୁ ଲାଗିକରି ଯେଉଁ କାନ୍ଥ ଅଛି, ସେଇ କାନ୍ଥରେ 2ଟି ମୟୂର ପଙ୍ଖକୁ ଏକାଠି ରଖିଲେ ସ୍ୱାମୀ ସ୍ତ୍ରୀ ବା ଦମ୍ପତି ଜୀବନରେ ସ୍ନେହ ସମ୍ପର୍କ ଏବଂ ପ୍ରେମ ବଢ଼ିଥାଏ। ଯଦି କିଏ ସାଙ୍ଗସାଥୀଙ୍କ ଗହଣରେ ହେଉ ବା କାର୍ଯ୍ୟକ୍ଷେତ୍ରରେ ହେଉ ବା ଅଫିସରେ ହେଉ ତଳୁଆ ରହୁଛନ୍ତି, ତାହେଲେ ଏହା ଘରେ ବା ପର୍ସରେ ରଖିବା ଦ୍ୱାରା ଲିଡରସିପ୍ କ୍ୱାଲିଟି ବଢ଼ିଥାଏ ଏବଂ ଦକ୍ଷତା ବଢ଼ିଥାଏ। ମୟୂର ପଙ୍ଖ ରଖିବା ଦ୍ୱାରା ଘରେ ରେପ୍ଟାଇଲ୍ସ ବା ସାପ, ଲିଜାର୍ଡ଼ ଏସବୁ ଆସିନଥାନ୍ତି। ଘରେ ନାଚୁଥିବା ମୟୂରର ଫଟୋ ବା ଡ୍ରଇଂ ରହିଲେ ତାହେଲେ ତା ଘରର ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ। ମୟୂର ପଙ୍ଖକୁ କେବେ ହେଲେ କୌଣସି ମୟୂରକୁ ମାରିକରି ତାର ପଙ୍ଖ ଆଣିଲେ ତାହେଲେ ଏହା ପଜିଟିଭ୍ ଏନର୍ଜି ବଦଳରେ ନେଗେଟିଭ୍ କ୍ରିଏଟିଭିଟି କରିଥାଏ। ତେଣୁ ସର୍ବଦା ଶାନ୍ତି ଉପାୟରେ ଆଣିଥିବା ବା ବଜାରରେ ମିଳୁଥିବା ମୟୂର ପଙ୍ଖକୁ ଯଦି ଆପଣ ବ୍ୟବହାର କରିବେ, ତାହେଲେ ସଠିକ୍ ଭାବେ କାମ କରିବ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଏଭଳି ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ସର୍ବପ୍ରଥମେ ଆପଣ ଜାଣିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.